ଆଜି ଆମେ ବନେଇବା ପୋଟାଟୋ ସାଣ୍ଡ୍ୱିଚ୍ ବା ଆଳୁ ସାଣ୍ଡ୍ୱିଚ୍। ସେଥିପାଇଁ ଆଳୁର ଷ୍ଟଫିଂ ବନେଇ ନେବା। ଆଳୁ ଷ୍ଟଫିଂ ପାଇଁ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ସେଥିରେ 1 ଚାମଚ ଜିରା ପକାଇ ନେଲି। ଜିରା ଭଲସେ ଫୁଟିଗଲେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଇଛି। ତାପରେ ସେଥିରେ 1 ଚାମଚ ଅଦା ରସୁଣକୁ ଫାଇନଲି ଚପ୍ଡ କରିକି ରଖିଥିଲି, ପକାଇ ନେଉଛି। ସବୁକିଛି ଟିକେ ଭାଜି ହେଇଗଲା ପରେ 2ଟା ବଡ଼ ସାଇଜ୍ର ଆଳୁକୁ ବଏଲ୍ କରିକି ରଖିଥିଲି, ତାକୁ ମ୍ୟାସ୍ କରିକି ପକାଇ ନେଉଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୋଟେ ମୁଠା ବାଦାମକୁ ଭାଜିକି ରଖିଥିଲି, ପକାଇ ନେଉଛି। ଏଥିରେ ବହୁତ ଭଲ ଟେଷ୍ଟ ଆସେ। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇକିରି ସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ଗୋଳେଇକି 4-5 ମିନିଟ୍ ଭାଜିଲା ପରେ ଏବେ ଆମର ରେଡ଼ି ହେଇଗଲା ଷ୍ଟଫିଂ। ଏବେ ଚାଲନ୍ତୁ ଗ୍ରୀନ୍ ଚଟଣି ବନେଇ ନେବା। ସେଥିପାଇଁ କିଛି ଧନିଆ ନେଇଛି, ସେଥିରେ 1 ଇଞ୍ଚର ଅଦା, 4ଟି ରସୁଣର କୋଲା, 2ଟି ଲଙ୍କା ପକାଇ ନେଉଛି। ଏବେ ସେଥିରେ ଗୋଟେ ମୁଠା ବାଦାମ ଭଜା ପକାଇ ନେଉଛି। ଏଇ ବାଦାମ ଭଜା ଜାଗାରେ ଆପଣ ବୁଟ ଡାଲିକୁ ବି ଭାଜିକି ପକାଇ ପାରିବେ। ସେଥିରେ ଲୁଣ ଆଉ ବିଟ୍ ଲୁଣକୁ ମିଶାଇକି ପକାଉଛି। 1 ଚାମଚ ଲେମ୍ବୁ ରସ ପକାଇ ନେଉଛି। ଖଟା ଆଉ ରାଗକୁ ବାଲାନ୍ସ ହେବା ପାଇଁ 1 ଚାମଚ ଚିନି ପକାଇ ନେଉଛି। ଚାହିଁଲେ ଏଥିରେ ପୋଦିନା ପତ୍ର ବି ଦେଇପାରିବେ। ଏବେ ୟାକୁ ଗ୍ରାଇଣ୍ଡ କରି ନେବା। ଗ୍ରୀନ୍ ଚଟଣି ତ ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ରେଡ଼୍ ଚଟଣି ବନେଇ ନେବା। ସେଥିପାଇଁ 1 ଚାମଚ ଟମାଟୋ ସସ୍ ନେଇଛି। ସେଥିରେ 1 ଚାମଚ ଟମାଟୋ କେଚପ୍ ପକାଇ ନେଲି। ସେଥିରେ କିଛି ମିକ୍ସ ହର୍ବ ପକାଇ ନେଉଛି। ଓରିଗାନୋ ଥିଲେ ବି ପକାଇ ପାରିବେ। ଏ ସବୁକୁ ମିକ୍ସ କରିନେବା। ଆପଣ ଚାହିଁଲେ ଟମାଟୋ କେଚପ୍ ବା କେବଳ ଟମାଟୋ ସସ୍ ବି ଦେଇକରି ବନେଇ ପାରିବେ। ଏବେ ଏଇ 4ଟି ବ୍ରେଡ଼୍ ସ୍ଲାଇସ୍ରୁ 2ଟା ବ୍ରେଡ଼୍ ସ୍ଲାଇସ୍ରେ ରେଡ଼୍ ଚଟଣି ଆଉ 2ଟା ବ୍ରେଡ଼୍ ସ୍ଲାଇସ୍ରେ ଗ୍ରୀନ୍ ଚଟଣି ଲଗାଇ ନେବା। ଇଭେନଲି ଚାରିଆଡ଼କୁ ଭଲସେ ଲଗାଇ ନେବେ। ଚଟଣି ବନେଇଲା ବେଳେ କନସିଷ୍ଟେନ୍ସିଟା ଏମିତି ବନେଇଥିବେ, ଯେଉଁଥିରେ କି ବ୍ରେଡ଼୍ ଉପରେ ଚଟଣି ଦେଲା ପରେ ଭଲସେ ସ୍ପ୍ରେଡ଼୍ ହେଉଥିବ। ବହୁତ ହି ଲିକ୍ୱିଡ଼ କରିନଥିବେ, ନହେଲେ ବ୍ରେଡ଼୍ ଓଦା ହେଇକି ଭାଙ୍ଗିଯିବାର ଚାନ୍ସ ଥାଏ। ଚଟଣି ତ ଭଲସେ ଏବେ ଲଗେଇ ନେଲେ ବ୍ରେଡ଼୍ରେ। ଏବେ ଆଳୁକୁ ଯେଉଁ ଆମେ ବନେଇକି ରଖିଥିଲେ, ତାକୁ ବି ଭଲସେ ଲଗେଇ ନେବା। ସସ୍ ଲଗେଇଥିବା ବ୍ରେଡ଼୍ ଉପରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ବି ଭଲସେ ଇଭେନଲି ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ। ଯେହେତୁ ଆମେ ଏଇ ବ୍ରେଡ଼୍ରେ 2ଟା ଯାକ ଚଟଣି ଲଗେଇ ନେଇଛେ, ସେଥିପାଇଁ ଏକ୍ସଟ୍ରା ଚଟଣି ସର୍ଭ କରିବା କିଛି ଦରକାର ବି ନଥାଏ। ଏବେ ଆଳୁ ଭଲସେ ଲଗେଇ ନେଲେ। ଏବେ ଆର ପାଖ ବ୍ରେଡ଼୍ ସ୍ଲାଇସ୍କୁ ଆଳୁ ଷ୍ଟଫିଂ ଉପରେ ଲଗେଇ ନେବା ଆଉ ଆକୁ ସାଙ୍ଗେ ସାଙ୍ଗେ ସେକି ନେବା। ସେକିବା ପାଇଁ ମୁଁ ଏଠି ଗୋଟେ କରେଇରେ ବଟର୍ ଭଲସେ ଲଗେଇ ନେଉଛି। ଆପଣ ତାୱାରେ ବି ବନେଇ ପାରିବେ। ବଟର୍କୁ ଭଲ ଭାବରେ ଲଗେଇଲା ପରେ ଏବେ ସେଥିରେ ସାଣ୍ଡୱିଚ୍କୁ ରଖିନେବା। ବଟର୍ ଜାଗାରେ ଆପଣ ଘିଅ ଲଗେଇ ପାରିବେ, ନହେଲେ ରିଫାଇନ୍ ଅଏଲ୍ ବି ବନେଇ ପାରିବେ। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2-3 ମିନିଟ୍ ଯାଏଁ ସେକି ନେବା। 2-3 ମିନିଟ୍ ପରେ ଉପର ପାଖରେ ବି ଭଲ ଭାବରେ ବଟର୍ ଲଗେଇ ନେବା ଆଉ ତାପରେ ଓଲଟେଇକି ଆର ପାଖ ସାଇଡ଼୍କୁ ବି ସେକି ନେବା। 2ଟା ଯାକ ସାଣ୍ଡୱିଚ୍ ଉପରେ ବଟର୍ ଭଲସେ ଲଗେଇ ନେଲେ। ଏବେ ଆର ପାଖ ସାଇଡ଼୍କୁ ବି ଓଲଟେଇକି 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବା। ଏବେ 3 ମିନିଟ୍ ହେଇଗଲାଣି। ଏବେ ସାଣ୍ଡୱିଚ୍କୁ କାଢ଼ି ନେବା। 2ଟା ଯାକ ସାଇଡ଼୍ ଆମର ବହୁତ ଭଲସେ ସେକି ଯାଇଛି। ଏହାକୁ ମଝିରୁ କାଟିକିରି ଗରମା ଗରମ ସର୍ଭ କରିନେବା। ଯେହେତୁ ଆମେ ଏଥିରେ 2 ପ୍ରକାରର ଚଟଣି ଲଗେଇଥିଲେ, ସେଥିପାଇଁ ଏଥିରେ ଏକ୍ସଟ୍ରା ଚଟଣି ସର୍ଭ କରିବା କିଛି ଦରକାର ନଥାଏ। ଆପଣ ମଧ୍ୟ ଏମିତି ପ୍ରୋସେସ୍ରେ ସାଣ୍ଡୱିଚ୍କୁ ବନେଇକିରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।